ରାଜ୍ୟର ସମସ୍ତ ସହରାଞ୍ଚଳରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗିବ, ଅର୍ଥାତ୍ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏ କଟକଣା ଲଗାଯାଉଛି। ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବରଗଡ଼ରେ କିଭଳି ନାଇଟ୍ କର୍ଫ୍ୟୁକୁ ସଫଳ କରିବା ପାଇଁ ପୋଲିସ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ପୂର୍ବରୁ ଯେତେ ଥର କଟକଣା ଲାଗିଛି, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସବୁ କଟକଣାକୁ ବରଗଡ଼ବାସୀଙ୍କ ସହଯୋଗ ରହିଥିଲା, ସହଭାଗିତା ରହିଥିଲା ମଧ୍ୟ। ଏଥର କେମିତି ଦେଖୁଛନ୍ତି? ଏଥର କଟକଣାକୁ ନେଇ ଲୋକଙ୍କର ସହଯୋଗ ସହଭାଗିତା କେତେ ଆବଶ୍ୟକତା ରହୁଛି ଏବଂ ପୋଲିସ ପକ୍ଷରୁ ଆଜିର କଟକଣାକୁ ନେଇକି ତମାମ ପ୍ରସ୍ତୁତି କେମିତି?
ଦେଖନ୍ତୁ ପ୍ରିୟ ରଞ୍ଜନ, ପୁଣି ଥରେ ବରଗଡ଼ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରୁଛି। ଆଜି ବରଗଡ଼ ଜିଲ୍ଲାରେ 75 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ନୂତନ ଭାବେ କୋଭିଡ ଗାଇଡଲାଇନ ପାଳନ କରିଛନ୍ତି, ଯାହା ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ପୌର ପରିଷଦ ଅଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ଏଥିପାଇଁ ବରଗଡ଼ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ତମାମ ପଦକ୍ଷେପ ହାତକୁ ନେଉଛନ୍ତି ଏବଂ ଯଦି ଆମେ କହିବା ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଆମେ ଅଛୁ ଗାନ୍ଧୀ ଛକଠାରେ, ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ ଯେ ଯେଉଁଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ କିଭଳି ଭାବରେ ମାସ୍କ ପରିଧାନ କରିବେ ଏବଂ ଖାସ କରି ଯେଉଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି କୋଭିଡ ଗାଇଡଲାଇନକୁ କିଭଳି ପାଳନ କରୁଛନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜୋରସୋରରେ ଉଦ୍ୟମ ଚାଲିଛି। ଅନ୍ୟପଟେ ପୋଲିସ ବିଭାଗ ମଧ୍ୟ ସହରର ବିଭିନ୍ନ ଛକରେ ସେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ଗାନ୍ଧୀ ଛକର ଆପଣ ଦୃଶ୍ୟ ଦେଖୁଥିବେ, ଲୋକମାନେ ଯେଉଁ ଲୋକମାନେ ଏଇ କୋଭିଡ ଗାଇଡଲାଇନକୁ ଭାୟୋଲେଟ୍ କରୁଛନ୍ତି ତାଙ୍କୁ ମଧ୍ୟ ପ୍ରଥମେ ବୁଝାଉଛନ୍ତି। ତ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ଟ୍ରାଫିକ ପୋଷ୍ଟରେ ଆପଣ ଉପସ୍ଥିତ ରହିଛନ୍ତି, ଲୋକମାନେ କୋଭିଡ ଗାଇଡଲାଇନକୁ କେତେ ମାନୁଛନ୍ତି, ଆପଣ କେତେ ଅନୁମାନ କରୁଛନ୍ତି?
ମୁଁ ହାବିଲଦାର ନରସିଂହ ବାରିକ କହୁଛି, ଟ୍ରାଫିକ୍ ପୋଲିସ। ଯେ ଲୋକଙ୍କୁ ଆମେ କୋଭିଡ଼ ପାଇଁ ସମସ୍ତଙ୍କୁ ସଚେତନ କରି ବୁଝାଉଛୁ ଥରେ, ଦୁଇଥର, ତିନିଥର। ଆଉ ଯଦି ନ ମାନିଲେ ତାଙ୍କୁ ଆମ ଇନ୍ସପେକ୍ଟର ଦ୍ୱାରା ଫାଇନ୍ କଟା ହେଉଛି କୋଭିଡ଼ ପାଇଁ।
ଦେଖୁଥିଲେ ଯେଉଁଭଳି ଭାବରେ ଲୋକମାନେ ପ୍ରଥମେ ବାରମ୍ବାର ଜିଲ୍ଲା ପୋଲିସ ପକ୍ଷରୁ ତମାମ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଲୋକମାନେ କୋଭିଡ ଗାଇଡଲାଇନ ପାଳନ କରୁନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଗାନ୍ଧୀ ଛକର ପଏଣ୍ଟ, ଯେଉଁ ଜନଗହଳି ସ୍ଥାନ ବରଗଡ଼ ସହରର। ଆଉ ବରଗଡ଼ ସହରରେ ଯେଉଁ ଲୋକମାନେ କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି ତାଙ୍କୁ ମଧ୍ୟ ମୋଟା ଅଙ୍କରେ ଫାଇନ୍ ଆଦାୟ କରାଯାଉଛି। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଫାଇନ୍ ଆଦାୟ, କାହିଁକି ଆପଣ ଫାଇନ୍ ଆଦାୟ କଲେ ଭାଇ?
ତିନି ଲୋକ ବସିଥିଲୁ ଆଜ୍ଞା, ତିନି ଲୋକ ବସିଥିଲୁ।
ତ କ'ଣ କୋଭିଡ ଗାଇଡଲାଇନ କରୋନା ବାବଦରେ କ'ଣ ଜାଣିଛ?
ଜାଣିଛୁ, ସବୁ ଅସୁବିଧା ହେଉଛି।
ତ କ'ଣ କହିବେ ମ୍ୟାଡ଼ାମ, ଆଉ କୋଉ କୋଉ ଦିଗ ଉପରେ ଆପଣ ଫାଇନ୍ କାଟୁଛନ୍ତି ଟିକେ କହିବେ ଦର୍ଶକଙ୍କୁ?
ନିଶ୍ଚିତ ଦେଖନ୍ତୁ, ଆମର ତ କୋଭିଡ଼ କରୋନା ସଂକ୍ରମଣ ପୁଣି ଆଉ ଥରେ ଆମର ସାରା ରାଜ୍ୟରେ ବଢ଼ିବାରେ ଲାଗିଛି। ତ ସେଥିପାଇଁ ଆମର ଏବେ ମାସ୍କ ଚେକିଂ ଆମର ଆଜିଠୁ ଆରମ୍ଭ ହୋଇଛି। ନାଇଟ୍ କର୍ଫ୍ୟୁ ମଧ୍ୟ ଆମର ଆଜି 9ଟାରୁ ସକାଳ 5ଟା ଯାଏଁ ରହିବ। ତ ସେଥିପାଇଁ ମାସ୍କ ସମସ୍ତେ ଯେମିତି ସଚେତନ ହେବେ, ସେଥିପାଇଁ ମାସ୍କ ଯେମିତି ଆଗକୁ ଆମେ କରୋନା ରୋକିପାରିବା, ସେଥିପାଇଁ ଆମେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ। ତା ସହିତ ଫାଇନ୍ ମଧ୍ୟ ଆମେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରାହେଉଛି।
କେତେ ଟଙ୍କା ଲେଖା ଫାଇନ୍ ଆଦାୟ?
ମିନିମମ୍ ଫାଇନ୍ ଦେବେ, ଆମେ 200 ଟଙ୍କା ଲେଖା ଫାଇନ୍ କାଟୁଛୁ।
ଦେଖୁଥିଲେ ଯେଉଁ ଲୋକମାନେ ଯେଉଁ ଫାଇନ୍ ଦେଉଛନ୍ତି ପ୍ରଥମେ ତାଙ୍କୁ କୋଭିଡ ଗାଇଡଲାଇନ ବାବଦରେ ଜିଲ୍ଲା ପୋଲିସ ପକ୍ଷରୁ ସଚେତନ କରାଯାଉଛି ଏବଂ ଯେଉଁ ଲୋକମାନେ ଗାଇଡଲାଇନ ପାଳନ କରୁନାହାନ୍ତି ତାପରେ ଯାଇ ଫାଇନ୍ ଆଦାୟ କରୁଛନ୍ତି। ପ୍ରତ୍ୟେକଙ୍କଠୁ 200 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାରେ ଯେହେତୁ ଆଜି 75 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି ଏବଂ ତୃତୀୟ ଲହରର କଥା ଯେହେତୁ ଉଠୁଛି, ତୃତୀୟ ଲହରକୁ ଦୃଷ୍ଟିରେ ରଖି କିଭଳି ଭାବରେ ବରଗଡ଼ବାସୀଙ୍କୁ କରୋନା ମୁକ୍ତ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେବେ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯତ୍ନବାନ ରହିଛି। ଅନ୍ୟପଟେ ଯଦି ଆମେ କହିବା, 15ରୁ 18 ବର୍ଷର ଯେଉଁ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହା ଆମ ପାଖରେ ସୂଚନା ରହିଛି ପ୍ରାୟ 9000ରୁ ଅଧିକ ଟିକାକରଣ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ କୋଭାକ୍ସିନ୍ର ମଧ୍ୟ ଟିକାକରଣକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଛି। ମୋଟ ବରଗଡ଼ ଜିଲ୍ଲାରେ 16,08,000ରୁ ଉର୍ଦ୍ଧ୍ୱ କରୋନା ଟିକା ନିଆଗଲେଣି। କିନ୍ତୁ ଯଦି ତୃତୀୟ ଲହର ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଓମିକ୍ରନ୍ର କଥା ମଧ୍ୟ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏକତ୍ରିତ ହେଇଛନ୍ତି ଏବଂ ଲୋକମାନଙ୍କୁ ପ୍ରଥମେ ସଚେତନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଯେ ସାମାଜିକ ଦୂରତା କିଭଳି ଭାବରେ ରଖିହେବ ଏବଂ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ଏଇ ତମାମ ବିଷୟରେ ପ୍ରଥମେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏବଂ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେ ପୌରାଞ୍ଚଳ ମାନଙ୍କରେ ନାଇଟ୍ କର୍ଫ୍ୟୁ ହେବ, ତାହାକୁ ଦୃଷ୍ଟିରେ ରଖି ଆଜି 9ଟା ସମୟରୁ ହିଁ ବରଗଡ଼ ଜିଲ୍ଲାରେ ମଧ୍ୟ ନାଇଟ୍।
ବିଲକୁଲ, ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆଜିଠୁ କଡ଼ାକଡ଼ି କଟକଣା, ନାଇଟ୍ କର୍ଫ୍ୟୁ ଲଗାଯିବ। ଏବଂ ବରଗଡ଼ ସହର କଥା ଯଦି କହିବା, ସେଠି ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ୟାରି ଭିତରେ ନାଇଟ୍ କର୍ଫ୍ୟୁ ଲାଗୁଛି। ଲୋକଙ୍କର ସହଯୋଗ ସହଭାଗିତା ନିଶ୍ଚିତ ଭାବରେ ରହିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି କିଭଳି ସଫଳ ଭାବେ ନାଇଟ୍ କର୍ଫ୍ୟୁକୁ ଲଗାଯିବ ବା କଟକଣାକୁ ଲଗାଯିବ। ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ଯୋଡ଼ି ହୋଇଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଏ ସମ୍ପର୍କିତ ସବିଶେଷ ଭାବେ ସୂଚନା ଦେଉଥିଲା ଆମକୁ।